ପଞ୍ଚାୟତର କୌଣସି ପ୍ରଭାବ ସହରାଞ୍ଚଳ ନିର୍ବାଚନ ଉପରେ ପଡ଼ିବ ନାହିଁ, ଯେହେତୁ ମୁଦ୍ଦା ଅଲଗା, ଲୋକ ଅଲଗା, ପରିସ୍ଥିତି ଅଲଗା, ସେଥିପାଇଁ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ଆପଣମାନେ ନିଜେ ବୁଲି ବୁଲିକି ଦେଖନ୍ତୁ, ସହର ଅଛି, ସହରାଞ୍ଚଳ ଅଛି, ଏଠି ଯେଉଁ ପ୍ରକାର ଉତ୍ସାହ ଅଛି, ଲୋକଙ୍କ ଭିତରେ ଉଦ୍ଦୀପନା ଅଛି ମୋଦିଜୀଙ୍କୁ ନେଇକି, ବିକାଶର ରାଜନୀତିକୁ ନେଇକି, ମୋତେ ଲାଗୁଛି କି ଏଠି ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ହେବ, ଲୋକମାନଙ୍କର ଆଶୀର୍ବାଦ ହେବ। ଆମେ ଡ୍ରେନେଜ୍ ସିଷ୍ଟମ ଆଉ ସିଭରେଜ୍ ସିଷ୍ଟମକୁ ଠିକ୍ କରିବାକୁ ଚାହୁଁଛୁ। ଆମେ ବସ୍ତି ବସ୍ତିରେ କାମ କରିବାକୁ ଚାହୁଁଛୁ, ପ୍ରତ୍ୟେକ ବସ୍ତିକୁ ସହର ସହିତ ଯୋଡ଼ିବାକୁ ଚାହୁଁଛୁ। ବସ୍ତି ବସ୍ତି ହେଇକି କାହିଁ ରହିଛି 20 ବର୍ଷ ଭିତରେ? ଗୋଟିଏ ସମୟ ଥିଲା ଯେତେବେଳେ ସୁଭାଷିନୀ ଆଉ ମୁଁ ଆମେ ଦୁଇ ଜଣ କର୍ପୋରେସନରେ ଥିଲୁ, ସେ ସମୟରେ ଭାରତରେ ଭୁବନେଶ୍ୱର ସ୍ୱଚ୍ଛତା ଦୃଷ୍ଟିରୁ ପଞ୍ଚମ ସ୍ଥାନରେ ଥିଲା, ଆଉ ଆଜି 144 ସ୍ଥାନକୁ ପଡ଼ିଯାଇଛି ସ୍ୱଚ୍ଛତା ଦୃଷ୍ଟିରୁ। ଆମର ଯେ ଉଠା ଦୋକାନୀମାନେ ଅଛନ୍ତି, ତାଙ୍କର ଜବରଦଖଲ ଉଚ୍ଛେଦ ତାଙ୍କର କରାହେଉଛି, ଥଇଥାନ କରାହେଉନି। ଆମ ସମୟରେ ଆମେ ବହୁତ ଭେଣ୍ଡିଂ ଜୋନ୍ କରାଇଥିଲୁ, 40ଟା ଭେଣ୍ଡିଂ ଜୋନ୍। କାହିଁକି ଭେଣ୍ଡିଂ ଜୋନ୍ କନସେପ୍ଟଟା ବନ୍ଦ ହେଇଗଲା? ବଡ଼ ବଡ଼ ସୁନ୍ଦର ସୁନ୍ଦର ଘର କରାହେଉଛି, ଦୋକାନ କରାହେଉଛି, କିନ୍ତୁ ସେଥିରେ 30-40 ଜଣ ରହିପାରିବେ। ଆମକୁ ବହୁତ ସୁନ୍ଦର ଭାବରେ, ସୁସଜ୍ଜିତ ଭାବରେ ପୁରା ସବୁ ଜାଗାରେ ଭେଣ୍ଡିଂ ଜୋନ୍ କରିବାର ଅଛି।